କାମ ଦେଇନି ସରକାରଙ୍କ ଗାଇଡଲାଇନ୍। ସବୁ ସତର୍କତା ସତ୍ତ୍ୱେ ସ୍କୁଲରେ ଏଣ୍ଟ୍ରି ମାରିଛି କରୋନା। ଝାରସୁଗୁଡ଼ା ଲଇକେରା ବ୍ଲକର 32 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ଜିଲ୍ଲାର ଅନ୍ୟ ଅଞ୍ଚଳରେ ଭୂତାଣୁ ସଂକ୍ରମଣ ହୋଇଛି ନା ନାହିଁ, ତାକୁ ନେଇ ବଢ଼ିଛି ଶଙ୍କା। କେବଳ ଝାରସୁଗୁଡ଼ା ନୁହେଁ, ଗଜପତି ଜିଲ୍ଲାରେ ମଧ୍ୟ ଗତ 7 ଦିନରେ ସଂକ୍ରମିତ ହୋଇଛନ୍ତି 26 ଜଣ ଛାତ୍ରଛାତ୍ରୀ ଏବଂ ଶିକ୍ଷକ। ସ୍କୁଲ ଖୋଲିବା ପରଠାରୁ ସ୍କୁଲରେ ସଂକ୍ରମିତଙ୍କ ସଂଖ୍ୟା 50 ହେଲାଣି। ଏହା ସତ୍ତ୍ୱେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ଯେଭଳି ବ୍ୟାହତ ନ ହେବ, ସେଥିଲାଗି ପଦକ୍ଷେପ ନିଆଯାଉଛି। ଶିକ୍ଷକ ପଜିଟିଭ୍ ଚିହ୍ନଟ ହେଲେ ତାଙ୍କ ସ୍ଥାନରେ ଅନ୍ୟ ଶିକ୍ଷକଙ୍କୁ ନିୟୋଜିତ କରାଯାଉଛି। ସେହିପରି ସାମାଜିକ ଦୂରତ୍ୱ ଏବଂ ଅନ୍ୟ କରୋନା ଗାଇଡଲାଇନ୍ ପାଳନକୁ କଡ଼ାକଡ଼ି କରିବା ଲାଗି ପଦକ୍ଷେପ ନିଆଯାଉଛି।
13 ଜଣଙ୍କର ପଜିଟିଭର ଗୋଟେ ଲକ୍ଷଣ ଜଣାପଡ଼ୁଛି କହିକିରି କହିଥିଲେ। ଟିକେ ଆମେ ଦେଖିଲୁ, ସନ୍ଦେହ ହେଲା, ତେଣୁକରି ତାଙ୍କୁ ଆମେ ହୋମ୍ ଆଇସୋଲେସନ୍ କରିବା ପାଇଁ ଜଣେଇଲୁ। ଏ ସ୍କୁଲକୁ ସାନିଟାଇଜ୍ କରୁଛୁ ଏବଂ ପୁନର୍ବାର କାଲିଠାରୁ ବିଦ୍ୟାଳୟ ଯେପରି ସୁରୁଖୁରୁ ଭାବରେ ଚାଲିବ, ତାର ବ୍ୟବସ୍ଥା କରୁଛୁ।
ସବୁ ଟିଚରମାନଙ୍କୁ ଆମେ ଆଇସୋଲେଟ୍ କରିଥିଲୁ ଏବଂ ସେମାନଙ୍କର ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ଏବଂ ସେମାନଙ୍କ ଜାଗାରେ ଆମର ଅଲ୍ଟରନେଟିଭ୍ ଶିକ୍ଷକ ଦେଇକରି ଆମର ପାଠପଢ଼ା ସୁରୁଖୁରୁରେ ଚାଲିଛି। ନାଇଁ, ଛାତ୍ର ଆମେ ଦେଖିଲୁ, ଛାତ୍ର କେହି ଇନଫେକ୍ଟେଡ୍ ହେଇନାହାନ୍ତି। ସମ୍ପୂର୍ଣ୍ଣ ଭାବେ ସ୍କୁଲ SOP ଅନୁସାରେ ଆମେ ଚାଲିଛି ଏବଂ ସୁରୁଖୁରୁରେ ପାଠପଢ଼ା ଚାଲିଛି।
ସ୍କୁଲ କର୍ତ୍ତୃପକ୍ଷଙ୍କର କହିବା ଅନୁସାରେ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଗାଇଡଲାଇନ୍ସର କଡ଼ା ଅନୁପାଳନ ହେଉଛି। ପିଲାଙ୍କୁ ସାନିଟାଇଜ୍ କରି କ୍ଲାସକୁ ଛଡ଼ାଯାଉଛି। ସାମାଜିକ ଦୂରତା ରଖି ସିଟିଂ ଆରେଞ୍ଜମେଣ୍ଟ ବି ହୋଇଛି। କ୍ଲାସ୍ ରୁମ୍ରେ ମଧ୍ୟ ସାନିଟାଇଜର ରଖାଯାଉଛି। ଖାଇବା ଛୁଟିରେ ଯେପରି ଭିଡ଼ ନ ହୁଏ, ସେଥିଲାଗି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ କଡ଼ା ନଜର ରଖୁଛନ୍ତି। ଏସବୁ ସତ୍ତ୍ୱେ କିଭଳି ଘଟିଲା ଭୂତାଣୁ ସଂକ୍ରମଣ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ସ୍ଥିତି ନିୟନ୍ତ୍ରଣରେ ଥିବା କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ଅନ୍ୟପକ୍ଷରେ କୋଭିଡ ଗାଇଡଲାଇନ୍ ପାଳନ ସଂକ୍ରମଣ ରୋକିବାର ଏକମାତ୍ର ଉପାୟ ବୋଲି ମତ ଦେଇଛନ୍ତି ଡିଏମ୍ଇଟି। ଟିକାକରଣ ପରେ ସଂକ୍ରମଣ ଯଥେଷ୍ଟ କମିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ଆମେ ମନିଟରିଂ ଆଣ୍ଡ ସାନିଟାଇଜେସନ୍ ଟିମ୍ କରେଇଥିଲୁ। ଆଉ ସେମାନେ ଯେତିକି ସମୟ ପିଲା ସ୍କୁଲ କ୍ୟାମ୍ପସ୍ ଭିତରେ ରହୁଛନ୍ତି, ସେ 10ଟାରୁ 4ଟା ପର୍ଯ୍ୟନ୍ତ ତାଙ୍କୁ ସବୁବେଳେ ତଦାରଖ କରୁଛନ୍ତି। ପ୍ରଥମ ଦିନ ଆମର ମାତ୍ର 100 ପିଲା ଥିଲେ, ଆଜିକା ଡେଟ୍ରେ ଆମର 160 ପିଲା ଅଛନ୍ତି। ଆଗାମୀ ଦିନରେ ଆମେ ଆହୁରି ଏକ୍ସପେକ୍ଟ କରୁଛୁ।
ଯେତେବେଳେ ଭ୍ୟାକ୍ସିନେସନଟା ହେଇଯିବ, most of the adults will be covered and କମ୍ୟୁନିଟିରେ ଟ୍ରାନ୍ସମିସନଟା କମିଯିବ। କମ୍ୟୁନିଟି ଟ୍ରାନ୍ସମିସନଟା ଯେତେବେଳେ କମି, ତେଣୁ ସେଇଟାର ଏଫେକ୍ଟଟା ବି ପିଲାଙ୍କ ଉପରେ ପଡ଼ିବ, ପିଲାମାନେ ବି କମ୍ ପରିମାଣରେ ଏଫେକ୍ଟେଡ଼ ହେବେ।
ଯେଉଁଠି ଯେଉଁମାନଙ୍କର ଟିକେ ସିମ୍ପଟମ୍ ଆସୁଛି, ସେଠି ସେମାନେ ଟେଷ୍ଟ କରାଉଛନ୍ତି ଏବଂ ସେଟା ଆଇସୋଲେସନ୍ ମଧ୍ୟ ରହୁଛନ୍ତି। ତାହା ସେପରି ଭାବରେ କିଛି ପ୍ରଭାବିତ କରିନାହିଁ। ପିଲାମାନଙ୍କ ଭିତରେ ଆଗ୍ରହ ଅଛି ପାଠ ପଢ଼ିବା ପାଇଁ।
ତେଣୁ ଅଲରେଡ଼ି ମୁଁ ଡିପାର୍ଟମେଣ୍ଟକୁ କହିଛି, ତୁମେ ତାଙ୍କର ଯେମିତି ଚିକିତ୍ସା ବ୍ୟବସ୍ଥା କର, କାହିଁକି ଛୋଟ ଛୁଆମାନେ ଏବଂ ଏହା ଅନ୍ୟ ସ୍କୁଲକୁ ଯେଭଳି ନ ବ୍ୟାପେ ତାର ମଧ୍ୟ ବ୍ୟବସ୍ଥା କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଆସରିଛି।
ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି। ତେବେ ସ୍କୁଲକୁ ବ୍ୟାପିଥିବା ସଂକ୍ରମଣ ଯେପରି ନିୟନ୍ତ୍ରଣ ବାହାରକୁ ନଯାଏ, ସେଥିଲାଗି ଉପଯୁକ୍ତ ପଦକ୍ଷେପ ନେବାକୁ ଗଣଶିକ୍ଷା ବିଭାଗ କଡ଼ା ନିର୍ଦ୍ଦେଶ ଦେଇଛି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ, କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।